Hello student, welcome to our channel Vibrate Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ସାହିତ୍ୟର ଓକେ ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ 2024 ପାଇଁ କୋଶ୍ଚିନ୍ ପେପର ୱିଥ୍ ଆନ୍ସର୍ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ଆନ୍ସର୍ କି ଯାହାକି 100% କୋଶ୍ଚିନ୍ ଆନ୍ସର୍, ମାନେ କ'ଣ ତୁମର ଯେଉଁ ସିଲାବସ୍ ଅଛି ସେ ଅନୁସାରେ। ଓକେ, ୟେସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତା ଆଗରୁ ପିଲାମାନେ ସମସ୍ତେ କ'ଣ କର ନା ସିଲାବସ୍ ଦେଖିଦିଅ। ଓକେ, ତୁମର ଯେଉଁ IA 1 exam ହେବ ବା ଇଣ୍ଟରନାଲ୍ ଆସେସମେଣ୍ଟ 1 ଏକ୍ଜାମ୍ ହେବ, ତାର ସିଲାବସ୍ କ'ଣ ଅଛି। ଓକେ, ତ ଦେଖ, 2024-25 ମାନେ ଏଇ ବର୍ଷ ତୁମର ସିଲାବସ୍ ସାହିତ୍ୟର ଦେଖିଦିଅ। ଅଲରେଡ଼ି କ'ଣ ହେଇଛି ନା ମୁଁ ସବୁ ତୁମର ଅଲ୍ ସବଜେକ୍ଟର ସିଲାବସ୍, ଓକେ, ସିଲାବସ୍ କ'ଣ ଡିସ୍କସନ୍ ହୋଇସାରିଛି। ତ ଯେଉଁମାନେ ବି ସେଇ ଭିଡ଼ିଓ ଦେଖିନ, ଭିଡ଼ିଓକୁ ଯାଇ ଦେଖିଦିଅ କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଓକେ, ଦେଖ, ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 1 ବା IA 1 exam ତୁମର କେବେ ହେବ ନା to be conducted by second week of July. Okay, ଜୁଲାଇର ସେକେଣ୍ଡ ୱିକ୍ରେ ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 1 ଏକ୍ଜାମ୍ ହେବ, ବୁଝିଲ? ତୁମର କ'ଣ ବର୍ଷକୁ ଚାରିଟା ହିସାବରେ ଏକ୍ଜାମ୍ ହେବ, ସମସ୍ତେ ଜାଣିଛ। ୟେସ୍, ଆଉ ଦେଖ ସିଲାବସ୍ କ'ଣ ନା ପଦ୍ୟରେ ତୁମର ପିଲାମାନେ ଦୁଇଟି ଚାପ୍ଟର ଅଛି, ଯାହାକି ବନ୍ଦେ ଉତ୍କଳ ଜନନୀ ଆଣ୍ଡ ଭୀମଙ୍କ ସିଂହନାଦ ରଡ଼ି। ଆଣ୍ଡ ଗଦ୍ୟରେ ପିଲାମାନେ ତୁମର ଦୁଇଟି ଚାପ୍ଟର ଅଛି, ଯାହାକି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ଓ ସାହିତ୍ୟକୃତି ଆଣ୍ଡ ଜନ୍ମଭୂମି। ଆଣ୍ଡ ଗଳ୍ପର ଗୋଟିଏ ଅଛି ଯାହାକି କାଠ। ଆଉ ବାକ୍ୟ କ'ଣ ବ୍ୟାକରଣର ତୁମର ବ୍ୟାକରଣର ଦୁଇଟା ଅଛି, ବାକ୍ୟ ବିଚାର ଆଣ୍ଡ ରଚନା, ବୁଝିଲା? ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଡେରି ନ କରି। ଓକେ, ୟେସ୍, ତ ଦେଖ ପିରିୟଡ଼ିକ୍ ଟେଷ୍ଟ ପ୍ରଥମେ ଦେଖିବା। ୟୁନିଟ୍ 1 କ'ଣ ଦେଇଛି ନା ଗୋଟିଏ ଲେଖାଏଁ ବାକ୍ୟର ଉତ୍ତର ଦିଅ, 1 ୟୁନିଟ୍ 5, ମାନେ କ'ଣ each question 1 mark, total question 5 mark, ବୁଝିଲା? ସରି, ତ ଦେଖ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି, ଗୋଟିଏ ଲେଖାଏଁ ବାକ୍ୟର ଉତ୍ତର ଦିଅ, ମାନେ କ'ଣ ବାକ୍ୟର ଉତ୍ତର ଦେବ। ଓକେ, ତ ପ୍ରଥମ କୋଶ୍ଚିନ୍ ଦେଖ, ଉତ୍କଳର ନଦୀକୂଳର ସମୀରଣ କିପରି? କିପରି ପିଲାମାନେ ଆନ୍ସର ଲେଖିବ କ'ଣ ଜଳକଣା ଯୁକ୍ତ। ତ ଏଇଠି ଆନ୍ସର କ'ଣ ଲେଖିବ? ଜଳକଣା ଯୁକ୍ତ, ବୁଝିଲା? ଓକେ, ଜଳକଣା ଯୁକ୍ତ ଲେଖିବ ଆନ୍ସର। ତମେ ଏଇଟା ବାକ୍ୟ ଗଠନ ମାନେ କ'ଣ ଲେଖିବ ନା ଉତ୍କଳର ନଦୀକୂଳର ସମୀରଣ କିପରି ନା ଜଳକଣା ଯୁକ୍ତ। ଓକେ, ଏହିପରି। ଦେନ୍ କୋଶ୍ଚିନ୍ ଖ ଦେଖ କ'ଣ ଦେଇଛି, ଉତ୍କଳ ଜନନୀଙ୍କ ଦେହରେ କ'ଣ ବୋଳା ହୋଇଅଛି? ତ ଉତ୍କଳ ଜନନୀଙ୍କ ଦେହରେ କ'ଣ ବୋଳା ହୋଇଛି ପିଲାମାନେ ଆନ୍ସର ଲେଖିବ ଶତ୍ରୁମାନଙ୍କ ରକ୍ତ। ତ ଏଠି କ'ଣ ଲେଖିବ? ଶତ୍ରୁମାନଙ୍କ ରକ୍ତ, ବୁଝିଲା ପିଲାମାନେ? ଓକେ, ଉତ୍କଳ ଜନନୀଙ୍କ ଦେହରେ କ'ଣ ବୋଳା ହେଇଛି ନା ଶତ୍ରୁମାନଙ୍କ ରକ୍ତ। ଦେନ୍ କୋଶ୍ଚିନ୍ ଗ ଦେଖ କ'ଣ ଲେଖା ହେଇଛି, ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର କେଉଁ ଭାବନା ପ୍ରକାଶ ପାଇଛି? କେଉଁ ଭାବନା ପିଲାମାନେ ଆନ୍ସର ଲେଖିବ କ'ଣ ଦେଶାତ୍ମକ ବୋଧ ଭାବନା। ଓକେ, କ'ଣ ଲେଖିବ ଏଠି? ଦେଶାତ୍ମକ ବୋଧ ଭାବନା, ବୁଝିଲା? ଓକେ, ନେକ୍ସଟ ଦେଖ ପିଲାମାନେ କ'ଣ କୋଶ୍ଚିନ୍ ଦେଇଛି ନା କୋଶ୍ଚିନ୍ ନମ୍ବର ଘ, ଯାହାକି କେଉଁ ସୁନନ୍ଦମାନଙ୍କର ଦ୍ୱାରା ଉତ୍କଳ ଜନନୀ ବନ୍ଦିତା? ତ କେଉଁମାନଙ୍କ ଦ୍ୱାରା ପିଲାମାନେ ଆନ୍ସର କ'ଣ ଲେଖିବ ନା ଶ୍ରେଷ୍ଠ କବି। ତ ଆନ୍ସର ଲେଖିବ ଶ୍ରେଷ୍ଠ କବିମାନଙ୍କ ଦ୍ୱାରା, ବୁଝିଲା? ନେକ୍ସଟ ଦେଖ କ'ଣ ଦେଇଛି ନା 1 ନମ୍ବର, ଉତ୍କଳ ପ୍ରଦେଶ କାହା ଦ୍ୱାରା ପରିପୂର୍ଣ୍ଣ? ତ ଉତ୍କଳ ପ୍ରଦେଶ ପିଲାମାନେ କାହା ଦ୍ୱାରା ପରିପୂର୍ଣ୍ଣ ନା ଆନ୍ସର ଲେଖିବ ପୁଣ୍ୟ ତୀର୍ଥ ସମୂହ ଦ୍ୱାରା। କାହା ଦ୍ୱାରା? ପୁଣ୍ୟ ତୀର୍ଥ ସମୂହ ଦ୍ୱାରା, ବୁଝିଲା? ଓକେ, ତ ତମର କ'ଣ ୟୁନିଟ୍ 1 ପିଲାମାନେ ସରିଲା। ଦେନ୍ ଚାଲ ଦେଖିବା ୟୁନିଟ୍ 2 ଆମର କ'ଣ ଦେଇଛି। ଓକେ, ଦେଖ ୟୁନିଟ୍ 2 କ'ଣ ଦେଇଛି ନା ଗୋଟିଏ ଲେଖାଏଁ ଶବ୍ଦର ଉତ୍ତର ଦିଅ, ଯାହାକି ଏଇଠି ମଧ୍ୟ କ'ଣ 5ଟି କୋଶ୍ଚିନ୍ ଅଛି 1 ମାର୍କର। ପ୍ରଥମ କୋଶ୍ଚିନ୍ କ'ଣ ଦେଲା, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ? ତ ସାରଳା ଦାସଙ୍କର ପିତୃଦତ୍ତ ନାମ କ'ଣ ପିଲାମାନେ ଏହାର ଆନ୍ସର ଲେଖିବ କ'ଣ ସିଦ୍ଧେଶ୍ୱର ପରିଡ଼ା। ତ ଆନ୍ସର ଲେଖିବ କ'ଣ ସିଦ୍ଧେଶ୍ୱର ପରିଡ଼ା, ବୁଝିଲା? ନେକ୍ସଟ ଦେଖ କୋଶ୍ଚିନ୍ ନମ୍ବର ଖ କ'ଣ ଦେଇଛି, ମହାଦେବଙ୍କୁ ଭୀମ ସିଂହନାଦ ମାଗନ୍ତୁ ବୋଲି କିଏ କହିଥିଲେ? କିଏ କହିଥିଲେ? ଆନ୍ସର ଲେଖିବ ସହଦେବ। ଓକେ, ସହଦେବ କହିଥିଲେ, ବୁଝିଲା? ନେକ୍ସଟ ଦେଖ କ'ଣ ଦେଇଛି, କବିତାରେ ପବନର ସୁତ କିଏ? କବିତାରେ ପବନର ସୁତ ହେଉଛି କିଏ ପିଲାମାନେ? ଆନ୍ସର ଲେଖିବ ଭୀମ, ବୁଝିଲା? ନେକ୍ସଟ ଦେଖ କୋଶ୍ଚିନ୍ ନମ୍ବର ଘ କ'ଣ ଦେଇଛି, କବିତାରେ ପାଣ୍ଡବ ସୁନ୍ଦର କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ପିଲାମାନେ? ଆନ୍ସର ଲେଖିବ ଏଇଟା ମଧ୍ୟ କ'ଣ ଭୀମଙ୍କୁ କୁହାଯାଇଛି। ଦେନ୍ କୋଶ୍ଚିନ୍ 1 ଦେଖ, କିଏ ମହାଦେବଙ୍କୁ ସିଂହନାଦ ମାଗିଥିଲେ? କିଏ ପିଲାମାନେ? ଆନ୍ସର ଲେଖିବ ଏଇଟା ମଧ୍ୟ କ'ଣ ନା ଭୀମ, ବୁଝିଲା? ୟେସ୍। ତ ନେକ୍ସଟ ଦେଖ କ'ଣ କୋଶ୍ଚିନ୍ ଦେଇଛି ପିଲାମାନେ ନା ୟୁନିଟ୍ 3 ଯାହାକି। ତ ତା ପୂର୍ବରୁ ପିଲାମାନେ ଗୋଟିଏ କଥା ନା, ଯେଉଁମାନେ ବି ଆମର ଏଇ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ଅନ୍ କରିଦିଅନ୍ତୁ, ବୁଝିଲା? ଯାହାଦ୍ୱାରା ଆମେ ଯେଉଁ କ'ଣ ଭିଡ଼ିଓଟି ଆଗକୁ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଗଲେ ଆପଣ ଦେଖିପାରିବେ, ବୁଝିଲା? ଏଣ୍ଡ ଏହାର PDF ପିଲାମାନେ, ତୁମ ଯେକୌଣସି ଅପଡ଼େଟ୍ ହେଉ କିମ୍ବା PDF ହେଉ, ଓକେ, ଯେକୌଣସି କୋଶ୍ଚିନ୍ର ସେ ସବୁ ତୁମକୁ କେଉଁଠି ପ୍ରୋଭାଇଡ଼ କରାଯିବ ନା ଟେଲିଗ୍ରାମ ଗ୍ରୁପ୍ରେ, ଓକେ? ଯାହାର କି ପିଲା ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, କ୍ଲିକ୍ କରି ଦେଖିଦିଅ, ବୁଝିଲା? ୟେସ୍। ତ ଦେଖ, ୟୁନିଟ୍ 3 କ'ଣ ଦେଇଛି? ଇଣ୍ଟରନାଲ୍ ଆସେସମେଣ୍ଟ 1 FLO page number 2, ଯାହାକି ଗୋଟିଏ ଲେଖାଏଁ ଶବ୍ଦରେ କିମ୍ବା ବାକ୍ୟର ଉତ୍ତର ଦିଅ। ପ୍ରଥମ କୋଶ୍ଚିନ୍ ଦେଲା କ'ଣ? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ କ'ଣ? ତାଙ୍କ ମାତାଙ୍କ ନାମ କ'ଣ ପିଲାମାନେ? ଆନ୍ସର ଲେଖିବ ରାଧାମଣି। କ'ଣ ଲେଖିବ? ଲକ୍ଷ୍ମୀକାନ୍ତଙ୍କ ମହାପାତ୍ରଙ୍କ ମାତାଙ୍କ ନାମ ହେଉଛି ରାଧାମଣି, ଓକେ, ରାଧାମଣି ଦେବୀ। ଦେନ୍ ଦେଖ କ'ଣ ଦେଇଛି? ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ତାଙ୍କର ପିତାଙ୍କ ବୃତ୍ତି କ'ଣ ଥିଲା? ମାନେ ତାଙ୍କ ପିତାଙ୍କର ବୃତ୍ତି ମାନେ ସେ କ'ଣ ଚାକିରି କରୁଥିଲେ, କ'ଣ କାମ କରୁଥିଲେ, ତାଙ୍କ ବୃତ୍ତି କ'ଣ ଥିଲା ପିଲାମାନେ? ଆନ୍ସର ଲେଖିବ ଶିକ୍ଷକତା, ବୁଝିଲା? ଶିକ୍ଷକତା ଥିଲା ତାଙ୍କର ବୃତ୍ତି, ଓକେ। ନେକ୍ସଟ ଦେଖ କୋଶ୍ଚିନ୍ ଗ କ'ଣ ଦେଇଛି ନା, ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ କେଉଁଠାରେ ପିଲାମାନେ? ଆନ୍ସର ଲେଖିବ ଲକ୍ଷ୍ମୀକାନ୍ତ କଟକଠାରେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ନା କଟକଠାରେ। ଦେନ୍ କୋଶ୍ଚିନ୍ ଘ ଦେଖ, କାଠୁରିଆ କ'ଣ ଘୋଡ଼ି ହୋଇ ଆସିଥିଲା? ତ କୋଶ୍ଚିନ୍ ଘର ଆନ୍ସର ହେଇଯିବ କାଠୁରିଆ ନାଲି ଧଡ଼ିର ଶାଢ଼ୀ ଘୋଡ଼ି ହୋଇ ଆସିଥିଲା। କ'ଣ ଲେଖିବ? ନାଲି ଧଡ଼ିର ଶାଢ଼ୀ, ବୁଝିଲା? ଓକେ। ନେକ୍ସଟ 1 ନମ୍ବର କ'ଣ ଦେଇଛି? ପାରିବା ପଣିଆରେ ଲେଖକଙ୍କର ସନ୍ଦେହ ହେଲା କାହିଁକି? କାହିଁକି ପିଲାମାନେ? ଆନ୍ସର ଲେଖିବ ବୟସ ଓ ଚେହେରାରୁ। ତ ଆନ୍ସର ଲେଖିବ କ'ଣ ନା ବୟସ ଓ ଚେହେରାରୁ, ବୁଝିଲା? ଓକେ ପିଲାମାନେ, ତ ନେକ୍ସଟ ଚାଲ ଦେଖିବା ଆମର କ'ଣ ଦେଇଛି ନା ୟୁନିଟ୍ ଯାହାକି ଦେଇଛି ୟୁନିଟ୍ 4 କ'ଣ ଦେଇଛି? ଗୋଟିଏ ଲେଖାଏଁ ଶବ୍ଦ କିମ୍ବା ବାକ୍ୟର ଉତ୍ତର ଲେଖ, ଓକେ। ତ ୟୁନିଟ୍ 4 କ'ଣ ଦେଇଛି ନା ଗୋଟିଏ ଲେଖାଏଁ ଶବ୍ଦରେ କିମ୍ବା ବାକ୍ୟର ଉତ୍ତର ଲେଖ। ଯାହାକି ଦେଖ କ'ଣ ଦେଇଛି ଆମର ପ୍ରଥମ କୋଶ୍ଚିନ୍ 4 ନମ୍ବର କ, ଯାହାକି ଜନ୍ମଭୂମି ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ତ କେଉଁ ପୁସ୍ତକରୁ ସଂଗୃହୀତ ପିଲାମାନେ? 4 ନମ୍ବର ଆନ୍ସର ଯାହାକି ଲେଖିବ କ'ଣ? ପ୍ରବନ୍ଧ ମାନସରୁ, ବୁଝିଲା? ପ୍ରବନ୍ଧ ମାନସ। ତ ଗୋଟିଏ କଥା ପିଲାମାନେ କ'ଣ ନା ଆମର ଫ୍ରଣ୍ଟ ପେଜ୍ ଯାହାକି ରହିଯାଇଛି, ଓକେ। ତ ଦେଖ ସମସ୍ତ, ୟେସ୍, ହଁ। ତ ଦେଖ ପିଲାମାନେ, ଆମର ଯେଉଁ ଏଇଟା କ'ଣ ଇଣ୍ଟରନାଲ ଆସିଷ୍ଟାଣ୍ଟ 1ର କପିରାଇଟ୍ ଅବସ୍ଥାର କୋଶ୍ଚିନ୍ ଯାହାକି 2024-25ର, ଓକେ। ଟାଇମ୍ ତ ମିଳୁଛି 45 ମିନିଟ୍ ଆଣ୍ଡ ଫୁଲ୍ ମାର୍କ ହେଉଛି 80। ନେମ୍ ଅଫ୍ the student, ଏଇଟା ତୁମ ନେମ୍ ଲେଖିବ, ଏଠି ରୋଲ୍ ନମ୍ବର, ଏଠି ସେକ୍ସନ୍, ଓକେ। ଏଠି signature of the subject teacher, ତୁମ ସବଜେକ୍ଟ ଟିଚର କ'ଣ ସିଗ୍ନେଚର କରିବେ, ଓକେ। ତ ପିରିୟଡ଼ିକ୍ ଟେଷ୍ଟ ଆମେ ପ୍ରଥମେ ଦେଖୁଛନ୍ତି, ଦେନ୍ ତମର ମଲ୍ଟିପୁଲ୍ ଆସେସମେଣ୍ଟ ଆଣ୍ଡ କ'ଣ ଏଭଳି ସବୁ କିଛି 8 ମାର୍କର ହେବ, ବୁଝିଲା? ୟେସ୍। ଚାଲ ନେକ୍ସଟ ଆମର କ'ଣ ୟୁନିଟ୍ 4 କୋଶ୍ଚିନ୍ ଯାହାକି ଥିଲା ଦେଖିଦେବା, ଓକେ। ୟେସ୍, ଦେଖ କ'ଣ ଦେଇଛି କୋଶ୍ଚିନ୍ ନା ଲକ୍ଷ୍ମୀକାନ୍ତ ଜନ୍ମ ବେଳ ତାଙ୍କର ଏଇଟା ସରି ୟୁନିଟ୍ 3 ଆମର ଯାହାକି ୟୁନିଟ୍ 4, ଓକେ। ଜନ୍ମଭୂମି ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକ ସଂଗୃହୀତ? ନା ଆନ୍ସର ହେଉଛି ପ୍ରବନ୍ଧ ମାନସ। ଦେନ୍ ଦେଖ ଲେଖକ କାହାକୁ ଜନ୍ମଭୂମି ବୋଲି କହିଛନ୍ତି? ତ କାହାକୁ ପିଲାମାନେ ଆନ୍ସର କ'ଣ ଲେଖିବ ଏଇଟା ନା କୋଶ୍ଚିନ୍ ନମ୍ବର ତମ ଖରେ ଯାଇକି ଆନ୍ସର ଲେଖିବ କ'ଣ? ପ୍ରଥମେ ଭୂମି ସ୍ପର୍ଶ କରିଥିବା ପଲ୍ଲୀକୁ। କ'ଣ ଲେଖିବ? ପ୍ରଥମେ ଭୂମି ସ୍ପର୍ଶ କରିଥିବା ପଲ୍ଲୀକୁ, ବୁଝିଲା? ଏଇଭଳି ଲେଖିବ, ଓକେ, ପଲ୍ଲୀକୁ। ଦେନ୍ କୋଶ୍ଚିନ୍ ଗ ଦେଖ କ'ଣ ଦେଇଛି? ଲେଖକ କେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଥିଲେ? କେଉଁଠାରେ ପିଲାମାନେ ଆନ୍ସର ଲେଖିବ ପଲ୍ଲୀ ଗ୍ରାମରେ, ଓକେ, ପଲ୍ଲୀ ଗ୍ରାମରେ। ଦେନ୍ ନେକ୍ସଟ ଦେଖ କ'ଣ ଦେଇଛି କୋଶ୍ଚିନ୍ ନା ଘ ନମ୍ବର ଯାହାକି ଲେଖକ କାଠ ଚିରାଳିକୁ କାଠକୁ ବଡ଼ ଫାଳ ନ କରିବା କାହିଁକି କହିଥିଲେ? କାହିଁକି ନା ଆନ୍ସର ଲେଖିବ କାରଣ ତାଙ୍କର ଚୁଲି ସାନ ଥିବାରୁ। କ'ଣ ଲେଖିବ ଆନ୍ସର ନା କାରଣ ତାଙ୍କର ମାନେ ଲେଖକଙ୍କର କି ତାଙ୍କର ମାନେ ଟିକେ ଲେଖକଙ୍କର ଚୁଲି ସାନ ଥିବାରୁ, ବୁଝିଲା? ଚୁଲି ସାନ ଥିବାରୁ, ଓକେ। ନେକ୍ସଟ ଦେଖ 1 ନମ୍ବର ପିଲାମାନେ ଦେଖ ନେକ୍ସଟ ଟାଇମ୍ରେ କ'ଣ କରିବି ନା ତମ ଯେଉଁ କୋଶ୍ଚିନ୍ ତଳେ ମୁଁ ଆନ୍ସର କ'ଣ ଟାଇପିଂ କରି ଆଣିଦେବି, ଓକେ। ତ କିଛି ବି ଅସୁବିଧା ହେବନି, ବୁଝିଲା? ତ ମୁଁ କ'ଣ ଦେଇଛି ନା କାଠୁରିଆର ଘର କେଉଁଠାରେ କେଉଁଠି ବୋଲି ଲେଖକ କହିଥିଲା? କେଉଁଠି ପିଲାମାନେ ଆନ୍ସର ଲେଖିବ ମୟୂରଭଞ୍ଜର କିମ୍ବା ଲେଖ ଖାଲି କ'ଣ ବେତନଟି ପାଖରେ, ଓକେ, ବେତନଟି ପାଖରେ, ବୁଝିଲା? ତ ଏତିକି ଥିଲା। ନେକ୍ସଟ ଭିଡ଼ିଓ ତମେ ଯଦି କମେଣ୍ଟ କରିବ ସମସ୍ତେ କିମ୍ବା ଭିଡ଼ିଓଟି ଲାଇକ୍ କରିବ ବହୁତ ମାତ୍ରାରେ, ତାହେଲେ ଆମେ କ'ଣ ନା ମଲ୍ଟିପୁଲ୍ ଆସେସମେଣ୍ଟ ଯେଉଁ ଆଉ ବାକି କୋଶ୍ଚିନ୍ ରହିଲା ସେଗୁଡ଼ିକ ଡିସ୍କସନ୍ କରିବା, ବୁଝିଲା? ତ ଆଜିର ଭିଡ଼ିଓରେ ଏତିକି ଥିଲା ପିଲାମାନେ, ଓକେ। କମେଣ୍ଟ କର ସମସ୍ତେ, ଲାଇକ୍ କର, ନିଜର ସାଙ୍ଗସାଥି ଭିଡ଼ିଓଟି ସେୟାର କର। ଦେନ୍ ଆମେ ଅନ୍ୟ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି ସବୁ କିଛି ଅପଲୋଡ଼ କରିବା, ବୁଝିଲା?
ଚାଲନ୍ତୁ ଭିଡ଼ିଓଟି ରଖିବା। ସମସ୍ତେ ଭିଡ଼ିଓ ଲାଇକ୍ କର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ବୁଝିଲା? ଏଣ୍ଡ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ ନା ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ସେଠି ଜଏନ୍ ହେଇଯାଅ। Okay, thank you.